ଟିକେ ଡିଟେଲ୍ସରେ କହୁନ୍, ମାନେ ଚଳିତ ଥର ଯେନ୍ ରାସାୟନିକ ସାର ଆସିଛି, କେତେ ସାର ଆସିଛି, କେନ୍ କେନ୍ ସାର ଆସିଛି, କେନ୍ କେନ୍ ସାର ମଜୁଦ ଅଛି, କେତେ ପରସେଣ୍ଟରେ ଆସିଛି, ଟିକେ କହୁନ୍।
ହଉଛି ତ? ଆଉ ଟିକେ ଆନୁ ଅଲଗା
ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ। ଏ ବର୍ଷ ଆମର ବରଗଡ଼ ଜିଲ୍ଲା ପାଇଁ ଆମେ ପ୍ରୋଗ୍ରାମ କରିଥିଲୁ ୟୁରିଆ 33,800 MT, ସେଇଠୁ ଆମେ ପାଇଛୁ 28,228 MT। DAP ଥିଲା 17,000 ଆମର ପ୍ରୋଗ୍ରାମ, ସେଇଠୁ ଆମେ 17,134 MT ପାଇଲୁ।
middle ଫ୍ୟାନ୍।
ସେମିତି ପଟାସ ସାର 4000 ହେକ୍ଟର 4000 MT ଜାଗାରେ ଆମେ ପାଇଲୁ 4442 MT ପାଇଛୁ। ଏବଂ ସେମିତି ଅନ୍ୟାନ୍ୟ ସାର କଲେ ଯୌଗିକ ସାର ଆକାରରେ ଆମର ଲକ୍ଷ୍ୟ ଥିଲା 21,300 MT, କିନ୍ତୁ ଆମେ ପାଇଲୁ 24,663 MT ପାଇଛୁ।
ତ ଗୋଟେ ଜିନିଷ ସାର୍, ଯେ ଏ ଜାଗାରେ ଗୋଟେ ଦେଖିବା ଷ୍ଟାଟିଷ୍ଟିକ୍ସ ହିସାବରେ ଯେ ସାର ମଜୁଦ ଅଛି, କିନ୍ତୁ ମାନେ ସାରର ଯେନ୍ ଅଧିକ ଦାମରେ ବିକ୍ରି ହେଉଛି ବୋଲି ଅଭିଯୋଗ କରୁଛନ୍ତି ଚାଷୀମାନେ, ଆନ୍ଦୋଳନ କଲେ ହିଁ ଚାଷୀମାନଙ୍କୁ ସାର ମିଳୁଛି, ଏଇଟା ଟିକେ କାଣା କହିବେ?
ନାଇଁ, ସେଇଟା ସେମିତି ନୁହେଁ। ଆମେ ମାନେ ପ୍ରତ୍ୟେକ ଡିଲର ପଏଣ୍ଟ ପାଖକୁ ଆମେ ସାର ପହଞ୍ଚାଉଛୁ। ଆମେ ପ୍ୟାକ୍ସ ମାଧ୍ୟମରେ ଏବଂ ବେସରକାରୀ ପଞ୍ଜୀକୃତ ଡିଲରମାନଙ୍କ ଜରିଆରେ ଆମେ ସାର ପହଞ୍ଚାଉଛୁ। ତ କଥା ହେଲା, ଆମେ ପ୍ରଥମେ ଚାଷୀମାନଙ୍କୁ କହୁଛୁ, ଆପଣ ଯେହେତୁ ଆପଣଙ୍କର ପ୍ୟାକ୍ସ ସୁଲଭ ମୂଲ୍ୟରେ ମିଳୁଛି, ଆପଣ ମେମ୍ବର ହେଲେ ଯାଇକି ଆପଣଙ୍କର ସୁଲଭ ମୂଲ୍ୟରେ ପାଇପାରିବେ। କିନ୍ତୁ କିଛି ଚାଷୀ ଅଛନ୍ତି ଯେଉଁମାନେ ପ୍ୟାକ୍ସରେ ମେମ୍ବର ନାହାନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି ବା ସେମାନେ ଅନ୍ୟାନ୍ୟ କାରଣବଶତଃ ବା ମାନେ ଲୋନ ପରିଶୋଧ ନ କରିପାରି ସେମାନେ ଡିଫଲ୍ଟର ଅଛନ୍ତି। ସେଥିପାଇଁ ପ୍ୟାକ୍ସ ତାଙ୍କୁ ସାର ତାଙ୍କୁ ଦେଉନି, ସେଥିପାଇଁ ସେମାନେ ଉଚିତ ମୂଲ୍ୟରେ ପାଇପାରୁନାହାନ୍ତି।
ତ ଯଦି କହିବା ପ୍ୟାକ୍ସକୁ କେତେ ପରସେଣ୍ଟ ଯାଇଛି ଏବଂ ଡିଲରମାନଙ୍କ ନିକଟକୁ କେତେ ପରସେଣ୍ଟ ଯାଇଛି ଆଜ୍ଞା?
ଆମେ ଏଇଟା ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ଏଇ ବରଗଡ଼ ଜିଲ୍ଲା ପାଇଁ 50-50% ବା 35% ଆମର ମାର୍କେଟ ଜରିଆରେ, 15% ଆମର OSC ମାଧ୍ୟମରେ ଏବଂ ବାକି 50% ବା 50% ଆମେ ବେସରକାରୀ ଡିଲରମାନଙ୍କ ମାଧ୍ୟମରେ ବିକ୍ରି ପାଇଁ ବ୍ୟବସ୍ଥା କରୁଛୁ।
1300
ସାର୍, ଟିକେ ଆପଣ କୁହନ୍ତୁ ଯେ ସାର ତ ସରକାରୀ ଧାର୍ଯ୍ୟ ଦରରେ ମିଳିବା କଥା, କିନ୍ତୁ ସରକାରୀ ଦରରେ ପାଇବା ପାଇଁ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି, ଧାରଣା ଦେବାକୁ ପଡ଼ୁଛି, ଘେରାଉ କରିବାକୁ ପଡ଼ୁଛି। ଯଦି ଆନ୍ଦୋଳନ କଲେ ତାଙ୍କୁ ଉଚିତ ଦରରେ ମିଳୁଛି।
ନାଇଁ, ସେମିତି ନୁହେଁ। ଆମେ ବର୍ତ୍ତମାନ ଆମର ଯେଉଁମାନେ ହୋଲସେଲର ଅଛନ୍ତି ଏବଂ ଆମର କମ୍ପାନୀ ପର୍ସନ ବା ଯେଉଁମାନେ ଅଛନ୍ତି ଅଧିକାରୀମାନେ, ତାଙ୍କ ସହିତ ଆମେ ମିଳିତ ଗୋଟେ ବୈଠକ କରିଥିଲୁ। ଆଉ ସେଇଠି ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ଯେତିକି ସାରର ମୂଲ୍ୟ ଅଛି ତାଠୁ ଅଧିକ ମୂଲ୍ୟରେ ସେମାନେ ବିକ୍ରି କରିବେନି। ଏଥିରେ ସେମାନେ ବି ସହମତ ହେଇଥିଲେ। କିନ୍ତୁ ଗୋଟେ କଥା ହେଲା, ଏଇ ଯେଉଁ ଆମର ଯେଉଁ ସାର ସହିତ ଏମାନେ ଯେଉଁ ଅନ୍ୟାନ୍ୟ ଆମର ଯେମିତି ଲଟାମରା ହେଉ କିମ୍ବା ଆମର ଜୈବିକ ସାର ହେଉ କିମ୍ବା ଆମର ଅଣୁସାର ହେଉ, ସେଗୁଡ଼ାକ ଯଦି ଆମେ ଯେଉଁ ବେସରକାରୀ ସଂସ୍ଥାରେ ଯେହେତୁ ସେମାନେ ଟ୍ୟାଗ୍ କରିଦେଉଛନ୍ତି, ସେଥିପାଇଁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟ୍ୟାଗ କରିବା ପାଇଁ କୌଣସି ବିଧିବଦ୍ଧ ନିୟମ ନାହିଁ ବୋଲି ଆପଣ ନିଜେ ପ୍ରତିକ୍ରିୟା ରଖିଥିଲେ। ତେବେ କିଭଳି ପଦକ୍ଷେପ ନେଇଛନ୍ତି, ଆଖିଦୃଶିଆ ପଦକ୍ଷେପ କ'ଣ ନିଆଯାଇଛି କୃଷି ବିଭାଗ ତରଫରୁ?
ନା, ଆମେ ତ ତାଙ୍କୁ ମାନେ ସଭା କାର୍ଯ୍ୟ କରିକି ଆମେ ତାଙ୍କୁ ଜଣେଇ ଦେଇଥିଲୁ। ତା ସହିତ ସେମାନେ ବି ଆମ ସହିତ ଏକମତ ହେଇଥିଲେ। କିନ୍ତୁ ତାପରେ ବି ଆମେ ଦେଖିବାକୁ ପାଇଲୁ କେତେଟି ଜାଗାରେ ଟ୍ୟାଗିଂ କରୁଛନ୍ତି। ଯେହେତୁ ସେମିତି ଆମକୁ ଦୃଷ୍ଟିଗୋଚର ହେଇଥିଲା, ସେଥିପାଇଁ ଆମେ ମଧ୍ୟ କେତୋଟି ଡିଲରକୁ ପଦକ୍ଷେପ ସ୍ୱରୂପ ତାଙ୍କ କାର୍ଯ୍ୟାନୁଷ୍ଠାନ ନେଇଛୁ।
କେତେ ଜଣ ଡିଲରଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯେଉଁମାନେ ଚଢ଼ା ଦାମରେ ବିକ୍ରି କରୁଛନ୍ତି କିମ୍ବା ବିକ୍ରିରେ ଅନିୟମିତତା ଯେଉଁମାନଙ୍କର ରହିଛି?
ନା, ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ଏବଂ ଆମର କୃଷି ବିଭାଗ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ମାନେ ଆମର ଗ୍ରାମ ସେବକ ଆରମ୍ଭ କରି ସହକାରୀ କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଏମାନେ ସବୁ ଆମର ଦୋକାନମାନଙ୍କୁ ଯାଇକି ଏମାନେ ସବୁ ଚେକ୍ କରୁଛନ୍ତି ଏବଂ ଯେଉଁଠି ବି କିଛି ଅସୁବିଧା ହେଲା, ସେଠି ବି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଦିଆହେଉଛି।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ କହିବି କେତେ ଜଣ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ନା, ଏଇଥିପାଇଁ ଆମେ ଛଅ, ନାଇଁ, ଆମେ ଛଅ ଜଣଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ।
କେତେ ଟୋଟାଲ କେତେ ଅଛନ୍ତି?
ହଁ, କିଏ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଟିକେ ଡିଟେଲ୍ସରେ କୁହନ୍ତୁ ସେମାନଙ୍କ କାର୍ଯ୍ୟାନୁଷ୍ଠାନ।
ନା, ଯେହେତୁ ସେମାନେ ଅମାନିଆ ହେଲେ, ସେଥିପାଇଁ ଆମେ ତାଙ୍କ ଲାଇସେନ୍ସ ବର୍ତ୍ତମାନ ଆମେ କ୍ୟାନସେଲ୍ କରିଛୁ।
ଟିକେ ତାଙ୍କର ନାଁ ଟିକେ କହିଲେ, ସେ କେଉଁ କେଉଁ ଅଛନ୍ତି?
ନାଁ ତ କହିବାନି, କିନ୍ତୁ ଛଅ ଜଣଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ
ନାଇଁ, ନାଁ କହିବେ। ଅସାଧୁ ସେମାନେ କାରବାର କରୁଥିଲେ ଯେହେତୁ ତାଙ୍କ ବିରୁଦ୍ଧରେ।
ନାଇଁ, ନାଁଟା ବର୍ତ୍ତମାନ ମୋ ପାଖରେ ନାହିଁ ନା, ବର୍ତ୍ତମାନ ଥିବ କୋଉଠି।
ନାଇଁ, ଆପଣ କହିବାକୁ ଚାହୁଁନାହାନ୍ତି, ଆପଣ ଡିସକ୍ଲୋଜ କରିବାକୁ ଚାହୁଁନାହାନ୍ତି ଯେଉଁମାନେ ଅସାଧୁ କାରବାର କରୁଛନ୍ତି ସେମାନଙ୍କ ନାଁ କହିବାକୁ।
ନା, କହିବା ଆମେ କାହିଁକି ନାଇଁ, ମୁଁ ନାଁଟା କହିଥିଲି ନା। ବର୍ତ୍ତମାନ ଆପଣ ଯେହେତୁ ଆପଣ ସଡନ୍ ଆସିଗଲେ, ମୁଁ ତ ସେଟା ରଖିଛି କେଉଁଠି, ଆପଣଙ୍କୁ ଦେଇଦେବି ମୁଁ।
ହଁ, ଠିକ, ହଁ, କାଟି ଦିଅନ୍ତୁ।
ସେମାନଙ୍କ ମଧ୍ୟରୁ ଖାଲି ଛଅ ଜଣଙ୍କୁ ଏଇଟା କରାଯାଏ।
ଛଅ ଜଣଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, କିମ୍ବା ଅନ୍ୟମାନଙ୍କୁ ବି ଆମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି।
କେତେ ଜଣଙ୍କର କାରଣ ଦର୍ଶାଅ ନୋଟିସ୍ ହେଇଥିବ ସାର୍ ଆନୁମାନିକ ଭାବେ?
ଆନୁମାନିକ 25, 30 ଉପରେ ହେଇଛି।
ସେ ଛଅ ଜଣ ଭିତରୁ କୋଉ କୋଉ ମାନେ କୋଉ?
ନା, ସେ ଛଅ ଜଣଙ୍କର ନାଁ ଟିକେ କହିଦିଅନ୍ତୁ।
ଟିକେ ରୁହନ୍ତୁ, କି ପ୍ରଧାନ ଆଗ୍ରୋ ସର୍ଭିସ ପାଣ୍ଡସିଲ, ସେମିତି SS traders, Gadavarti Srinivas Rao, Sahu pesticides, Saurabh traders ଏବଂ MS Paras traders, ୟାଙ୍କ ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସାର୍?
ପ୍ରଥମେ ତାଙ୍କର ପ୍ରଥମ ପଦକ୍ଷେପ ସ୍ୱରୂପ ତାଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି।
ତାଙ୍କର ବିରୁଦ୍ଧରେ କ'ଣ ଅଭିଯୋଗ ଥିଲା ସାର୍?
ତାଙ୍କର ଅଭିଯୋଗ କଲେ ତାଙ୍କର ଯେଉଁ ଆମର ଯେତିକି ଡକୁମେଣ୍ଟ ଦେବା କଥା, ତାଙ୍କର ଯେତିକି ରେକର୍ଡ଼ ପତ୍ର ମେଣ୍ଟେନ୍ କରିବା କଥା, ଏସବୁ ତାଙ୍କର କରୁନଥିଲେ।
ଏ ସାର ରିଲେଟେଡ୍ ନୁହେଁ, ସେ ସାର ଅଧିକା ଦାମରେ ବିକୁଥିଲେ କି କାଣା କରୁଥିଲେ କି ଅଧିକା ମହଜୁଦ ରଖିଥିଲେ, ସେ ରିଲେଟେଡ୍ ଆକ୍ସନ୍ କିଛି ନେଇଛନ୍ତି କି ସ୍ପେସିଫିକ୍? ସେଇ କଥା ଆମେ ପଚାରୁଛୁ ଆପଣଙ୍କୁ।
ଆମେ ବି ଯେଉଁଠି ଆମର ସେମିତି ନଜରକୁ ଆସିଛି, ସେଠି ଆମେ ଆମର ଷ୍ଟାଫ୍ ଦେଇକି ଆମର ସେଠି ସାର ବଣ୍ଟନ କରାହେଇଛି।